ଗତକାଲି ବିଳମ୍ବିତ ରାତିରେ ବେଆଇନ ବାଲି ଚୋରାଚାଲାଣ କରୁଥିବା ଦୁଇଟି ଟ୍ରାକ୍ଟର ଜବତ କଲେ ଜଳେଶ୍ୱର ତହସିଲଦାର। ଜଳେଶ୍ୱର ସହର ମଝିରେ ଯାଉଥିବା ବେଳେ ଧରିଲେ ତହସିଲଦାର ସତ୍ୟଜିତ ମହାନ୍ତି। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ଗତକାଲି ରାତିରେ ଖବର ପାଇ ଜଳେଶ୍ୱର ତହସିଲରେ ଜଳେଶ୍ୱର ନୂଆ ବଜାରଠାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିବା ବେଳେ ଅନ୍ୟ ତିନୋଟି ଟ୍ରାକ୍ଟର ଏବଂ ଗୋଟିଏ ଡମ୍ଫର ଆମ୍ବଳି ଅଠା ଦେଇ ପଶ୍ଚିମବଙ୍ଗକୁ ଚମ୍ପଟ ମାରିଛି। ଗାଡ଼ି ଯୋଡ଼ିକୁ ପିଛା କରୁଥିଲି ବେଳେ ଡମ୍ଫରଟି ତହସିଲଦାରଙ୍କ ଗାଡ଼ିକୁ ଆଗକୁ ଯିବାକୁ ଦେଇନଥିଲା। ତେବେ ଜବତ ଗାଡ଼ିକୁ ଲଘୁ ଖଣିଜ ବିଭାଗକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ତହସିଲଦାର ସତ୍ୟଜିତ ମହାନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।